ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ଆଜିକୁ 11 ଦିନ ତଳେ ଗ୍ରାମର ଗଦାଧର ଓଝା, ବୟସ 80, ଘରୁ ହଠାତ୍ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିବା ଅନୁମାନ କରିଥିଲେ। କିଛି ଦିନ ଗଲା ପରେ ଫେରିନଥିବା ନେଇ ସନ୍ଦେହ ହେବାରୁ ପୁଅମାନେ ପୁରୀ ଯାଇ ବାପାଙ୍କୁ ଖୋଜିଥିଲେ। ସେଠାରେ ନ ପାଇ ପୁରୀ ଥାନାରେ ଏକ ଲିଖିତ ଅଭିଯୋଗ କରି ଘରକୁ ଆସିଥିଲେ। ସୋମବାର ସକାଳୁ ଗାଁ ଲୋକେ କେଲୁଆ ନଦୀକୁ ଶୌଚ ହେବା ପାଇଁ ଯିବା ସମୟରେ ନଦୀ କୂଳରେ ଏକ ଶବ ଭାସୁଥିବାର ଦେଖି ଖବର ଦେଇଥିଲେ। ପରିବାର ଲୋକେ ନଦୀ କୂଳକୁ ଯାଇ ମୃତଦେହଟି ବାପାଙ୍କ ଶବ ବୋଲି ଚିହ୍ନଟ କରି ଧର୍ମଶାଳା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କୋତପୁର ଫାଣ୍ଡି ଅଧିକାରୀ ଆସି ଶବକୁ ବ୍ୟବଚ୍ଛେଦ ପାଇଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଘଟଣାର ଅଧିକ ତଦନ୍ତ ଚଳାଇଛି।
11 ଦିନ ହେଲା ଏମିତି କହି କୁହନ୍ତିନି, ପଳାନ୍ତି ବୁଲିବାକୁ, ଠାକୁରଙ୍କ ଜାଗାକୁ ଯାଆନ୍ତି। ଆଉ ନ ପାଇବା, ଆମେ ନ ପାଇଲୁ। ଯେମିତି ଆସିଲେ 4-5 ଦିନ ଆସନ୍ତି, ଆସି ନ ପାଇଲୁ। ଖୋଜାଖୋଜି କଲା ପରେ ଆଜି ଜଣେ ମୋତେ ଦେଖିକି, ଲାଶ ଦେଖିକି ମୋତେ ଫୋନ୍ କଲାରୁ ମୁଁ ଆସିକି ଦେଖିଲା ବେଳକୁ ଆମରି।
କ'ଣ ଥାନାରେ ସବୁ ଅଭିଯୋଗ କରୁଛନ୍ତି?
କୌଣସି ଥାନାରେ କରିନୁ, ଖାଲି ପୁରୀ ଯାଇଥିଲୁ। ପୁରୀରେ ଗୋଟେ ଅଭିଯୋଗ କରିଛୁ, ଖୋଜିଲୁ, ପାଇଲୁ। ଆଉ ପୁରୀ ଥାନାରେ।
କେତେ ବୟସ ଆପଣଙ୍କର?
81 ବର୍ଷ।
କୁଆଡ଼େ ବାପା ଯାଆନ୍ତି?
କାମରେ ଯାଆନ୍ତି, ଆଉ ଛତିଆ ଯାଆନ୍ତି ଅଲଗା।
ତମେ କ'ଣ ସନ୍ଦେହ କରୁଛ?
କ'ଣ ଆଉ ସନ୍ଦେହ କରିବୁ? ବୁଢ଼ା ମଣିଷ, ନଈରେ କ'ଣ ଗୋଡ଼ ଫୋଡ଼ ଖସି ଯାଇଥିବ କି କ'ଣ ହେଇଥିବ, ଆଉ ଆମେ କେମିତି ଜାଣିବୁ?
ଲକ୍ଷ୍ମୀଧର ନାୟକ, ଘର ମିର୍ଜାପୁର।
କ'ଣ କହିବେ, କେମିତି?
ଆମ କ'ଣ ସକାଳୁ ସବୁ ସ୍ତ୍ରୀ ଲୋକ, ଆମର ହେଉଛି ଗାଧୁଆ ଛନ୍ଦା, ସବୁ ସ୍ତ୍ରୀ ଲୋକ ସକାଳୁ ଆସିଥିଲେ ଗାଧେଇବାକୁ। ଗାଧେଇକି ଆସିବା ବେଳକୁ ଆମେ ସବୁ ଆସିଥିଲୁ ଝାଡ଼ା ଫାଡ଼ା, କହିଲେ ଦେଖିବ ଆସନ୍ତୁ ଦାଦା, ଗୋଟେ କ'ଣ ଭାସୁଛି ଶବ। ଆମେ ଆସି ଦେଖିଲା ବେଳକୁ ଗାଁ ଲୋକ, ସାର୍ଟରୁ ଜଣାପଡ଼ିଲା ଯେ ଆମର ଇଏ ସେ ମଉସା ଯିଏ ଆମରି ଗାଁ ଲୋକ। ତାପରେ ମୁଁ ତାଙ୍କ ବଡ଼ ପୁଅକୁ ଫୋନ୍ କଲି। ସେ ଇଟା ମଣ୍ଡଳୀ କରୁଣାକର ମିଶ୍ର ବାବୁ ଯାଇଥିଲେ ଜାତକ ନେଇକି ବୁଝିବାକୁ। ମୁଁ କହିଲି ଆଉ କେଉଁଠି ଅଛ? କହିଲେ ଯେ ମୁଁ ଇଟା ମଣ୍ଡଳୀରେ ଅଛି। ତାପରେ କହିଲେ ହଉ ମୁଁ ଠିକ୍ ଅଛି, ଭାଇକି ଫୋନ୍ କରୁଛି, ସାନ ଭାଇ ଯାଇ ଦେଖିବ। ସାନ ଭାଇ ଦେଖିଲା ପରେ ଆସିଲା ତ ଭୋ ଭୋଇ କାନ୍ଦିଲା, କହିଲା ହଁ ଇଏ ମୋ ବାପା। ତାପରେ ତାଙ୍କ ଭାଇକି ଫୋନ୍ କରାହେଲା, ଭାଇ ଫାଇ ଆସିଲା। ତାପରେ ଗାଁ ଲୋକ ସମସ୍ତେ ତ ଗଦା ହେଇ ପଡ଼ିଲେ, ଦେଖିଲେ ତାଙ୍କ ବାପା ବୋଲି। ଆଉ
କ'ଣ ଅନୁମାନ କ'ଣ କରୁଛନ୍ତି?
ଅନୁମାନ କ'ଣ, ବୟସ୍କ ଲୋକ ସିଏ ବୋଧେ ଆସିଛନ୍ତି ଝାଡ଼ା ଫାଡ଼ା କି କ'ଣ ଆସିଛନ୍ତି, ଗୋଡ଼ ହାତ ବୋଧେ ଖସି ଯାଇଥିବ ବୋଧେ, ଏଇଆ ହେଇଥିବ, ବୟସ୍କ ଲୋକ, ଏଇଆ ଆମେ ସମସ୍ତେ ଅନୁମାନ କରୁଛୁ। ଆଉ ସ୍ଥିତି କ'ଣ ତ ଲାଗୁଛି ବୋଧେ 2-4 ଦିନ ଲାଗିଲା ଭଳିଆ, ଯେଉଁ ବଡ଼ିରୁ ଜଣାପଡ଼ୁଛି 2-4 ଦିନ ପୂର୍ବରୁ ମାନେ ପଡ଼ିଛନ୍ତି କ'ଣ, ଫୁଲି ଫାଲି ଯାଇଛନ୍ତି।
ଏବେ କ'ଣ ସ୍ଥିତି ଅଛି ଏଠିକାର?
ଆଉ ଏଇ ତ ସ୍ଥିତି, ଆଉ କ'ଣ।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେଣି?
ହଁ, ଆସି ପହଞ୍ଚିଗଲେଣି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।